ଆତଙ୍କବାଦୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉପକୂଳରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିବାକୁ ଜଗି ରହିଛନ୍ତି ସଶସ୍ତ୍ର ପୋଲିସ। ସମୁଦ୍ର ମଧ୍ୟରେ ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ, ବନ ବିଭାଗ, ମେରାଇନ୍ ପୋଲିସ ପକ୍ଷରୁ ଚାଲିଛି ପାଟ୍ରୋଲିଂ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ବିଭିନ୍ନ ସ୍ଥାନରେ। ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ପାରାଦୀପ ଉପକୂଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ତନାଘନା। ଆତଙ୍କବାଦୀ ଯଦି ସମୁଦ୍ର ମଧ୍ୟରେ ମାଛ ଧରିବା ସମୟରେ କେହି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି, ତେବେ ଯଥାଶୀଘ୍ର ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ମତ୍ସ୍ୟ ବିଭାଗ ତରଫରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ମତ୍ସ୍ୟଜୀବୀମାନଙ୍କୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜିଠାରୁ 24 ଏବଂ 25 2 ଦିନ ଧରିକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନୁଷ୍ଠିତ ହେଉଛି ସମରାଭ୍ୟାସ ସାଗର କବଚ। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତ୍ୟେକ ବର୍ଷ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅନୁଷ୍ଠିତ ହେଉଛି ସମରାଭ୍ୟାସ। ତେବେ ଏହି ସମରାଭ୍ୟାସରେ ସୁରକ୍ଷାକର୍ମୀ ଦୁଇ ଭାଗରେ, ରେଡ୍ ଏବଂ ବ୍ଲୁ ଟିମ୍ ଦୁଇଟି ଭାଗରେ ବିଭକ୍ତ ହୋଇ ରେଡ୍ ଟିମ୍ ଛଦ୍ମବେଶୀ ଆତଙ୍କବାଦୀ ଭାବରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଏବଂ ଜନଗହଳି ଅଞ୍ଚଳରେ ପଶି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଅନ୍ୟପଟେ ଏହାକୁ ପ୍ରତିହତ କରିବାକୁ ବ୍ଲୁ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ହେଉଛି ଏହି ମିଳିତ ସମରାଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ, ଯାହା ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି।
ପ୍ରତିବର୍ଷ ଦୁଇଥର ସମର ଅଭ୍ୟାସ କରାଯାଏ, କେବେ କେବେ ତିନିଥର ବି ହୁଏ। ଯେବେ ମୁମ୍ବାଇ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ପରଠୁ ହିଁ ଏ ସମର ଅଭ୍ୟାସଟା ପ୍ରତିବର୍ଷ କରାଯାଉଛି। ଏ ବର୍ଷ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କୋଷ୍ଟର 480 କିଲୋମିଟରରେ ଛଅଟା ଭେସେଲ ତୈନାତ ହେଇଛି। ଗୋଟେ ଦୁଇଟା ଭେସେଲ ହେଉଛି ପାରାଦୀପରୁ, ଦୁଇଟା ଭେସେଲ ଧାମରାରୁ ଆଉ ଦୁଇଟା ଭେସେଲ ଗଞ୍ଜାମରୁ। ଦୁଇଟି ଟିମ୍ ଗଠନ ହେଇଛି। ଦୁଇଟି ଟିମ୍ରେ ଗୋଟେ ହେଉଛି ରେଡ୍ ଟିମ୍ ଆଉ ଗୋଟେ ହେଉଛି ବ୍ଲୁ ଟିମ୍। ତା ଭିତରେ ଯାହା ବି କିଛି ଘଟଣା ଘଟେ, ପ୍ରଥମ ଇନଫର୍ମେସନ୍ ଫିସରମ୍ୟାନ୍ କମ୍ୟୁନିଟି ଲୋକମାନେ, ଆମର ପ୍ରତିଦିନ ହଜାର ହଜାର ଲୋକ ଆମ ଓଡ଼ିଶା କୋଷ୍ଟ 480 କିଲୋମିଟର କୋଷ୍ଟରେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ କିଛି ବି ଇନଫର୍ମେସନ୍ ତା ଭିତରେ ହେଲେ ସେମାନଙ୍କୁ ଆଗେ ଇନଫର୍ମେସନ୍ ମିଳେ। ଆଉ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି, ଯାହା ବି କିଛି ସେମାନେ ଇନଫର୍ମେସନ୍ ସମୁଦ୍ର ଭିତରେ ତାଙ୍କ ସନ୍ଦିଗ୍ଧ ପାଇଲେ, ସେମାନେ ସେ ସାଙ୍ଗେ ସାଙ୍ଗେ ସେମାନେ ଆମ ସାଙ୍ଗେ ସେୟାର କରିବେ।